ଜିନ୍ଦେଗି ଏକ ସଫର ହୈ ସୁହାନା, यहाँ के क्या हो रिश्ते जाना। मेरे दिल के चैन तेरे नहीं मिले दिल को तो कीजिए। ରାଜପଟରେ ମନ ହେଲେ ହାତ ପନା ଖଟି ଯାଏ ଥରେ ଥରେ।
ବୟସ ମାତ୍ର ଅଢେଇ ବର୍ଷ, କିନ୍ତୁ ପ୍ରତିଭା ଦେଖୁଛନ୍ତି ତ? ଇଏ ହେଉଛନ୍ତି ଜଣେ ବିସ୍ମୟ ଶିଶୁ ସାଇ ସମ୍ପନ୍ନା ପୃଷ୍ଟି। ନା ନିଜେ ଠିକ୍ସେ ପାଦପକାଇ ଚାଲିବା ଶିଖିଛନ୍ତି, ନା ଭଲସେ କଥାପଦେ ବି କହିପାରୁଛନ୍ତି।
Mommy finger, mommy finger, where are you? Here I am, here I am, how do you do?
କିନ୍ତୁ ଏହି ଅଢେଇ ବର୍ଷ ବୟସରେ ସେ ଯାହା କରିପାରୁଛନ୍ତି, ଅନ୍ୟମାନଙ୍କ ପାଇଁ ତାହା ପ୍ରେରଣା ଯୋଗାଇବ ନିଶ୍ଚୟ।
ଗୋଲ ଗୋଲ, ପାପ ପଇସା ଗୋଲ ଗୋଲ, ତମ୍ବି ଗୋଲ, ମେଲି ଗୋଲ, ସାରି ଦୁନିଆ ଗୋଲ ଗୋଲ।
ସାଇ ସମ୍ପନ୍ନାଙ୍କ ଘର ଢେଙ୍କାନାଳ ଜିଲ୍ଲା ବାଜିଚୌକ ନିକଟରେ। ପିଲାଟି ଦିନରୁ ମାଙ୍କ ନିକଟରୁ ଶୁଣି ଶୁଣି ଦୁଇକ ପଣିକିଆଠୁ ନେଇ ସବୁ ଜାତୀୟ ପଶୁ, ପକ୍ଷୀ, ଫଳ, ଫୁଲ ଓ ରଙ୍ଗ ଚିହ୍ନିବା ସହିତ ଓଲିଉଡ, ବଲିଉଡ ଗୀତ, ପୁଣି ସଂସ୍କୃତ ଶ୍ଲୋକ ସବୁକିଛି ମନେ ରଖିପାରିଛନ୍ତି ସାଇ ସମ୍ପନ୍ନା।
ଦୁଇ।
ଦୁଇ ଦୁଗୁଣେ।
ଚାରି।
ଦୁଇ ତିରିକି।
ଛଅ।
National father.
Bapuji.
National game.
Hockey.
ମାତ୍ର 2 ମିନିଟ୍ ମଧ୍ୟରେ ଏସବୁ କରି ଦେଖାଉଥିବାରୁ ମାତ୍ର ଅଢେଇ ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ସେ।
ନାଁ କ'ଣ?
Sai Sampanna Prusty.
National father.
Bapuji.
National game.
Hockey.
National animal.
Tiger.
National fruit.
Mango.
National flower.
Lotus.
ପରିବାର ସଦସ୍ୟ ଯେତେବେଳେ ବି ଯିଏ ବି ଯେତେବେଳେ ଫ୍ରି ଥାଏ, ତାକୁ ସବୁବେଳେ ସବୁ ଜିନିଷ ଶିଖେଇବାକୁ ଚେଷ୍ଟା କରନ୍ତି। ତାପରେ ସେ ନିଜେ ବି ମୋବାଇଲ ଥ୍ରୋରେ, ମୋର ହଉ କି ତା ପାପାଙ୍କର ମୋବାଇଲ ହଉ, ଦେଖିକି ତାର ରାଇମ୍ସ ଗୁଡ଼ା ଆଉ ସବୁ ଶ୍ଲୋକ ଆଉ ସବୁ ଆନିମଲ୍ସ, ଫ୍ରୁଟ୍ସ ସବୁ ବିଷୟରେ ସେ ଧୀରେ ଧୀରେ ନିଜେ ବି ଜାଣିଛି। ମୁଁ ତାର ଏଇ ଆଚିଭମେଣ୍ଟରେ ବହୁତ ଖୁସି ଅଛି ଆଉ ବହୁତ ଗର୍ବ ବି ଲାଗୁଛି ଝିଅ ପାଇଁ। ଆଉ ଆଗକୁ ସେ ଏମିତି ଆହୁରି ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ସବୁ ଗୋଟେ ଗୋଟେ ରେକର୍ଡ଼ ସେ କରୁ ଆଉ ବହୁତ ଆଗକୁ ଯାଉ।
ଜନ୍ମ ହେବାର ଏକ ବର୍ଷ ପରଠାରୁ ସାଇ ସମ୍ପନ୍ନାଙ୍କ ଭିତରେ ସବୁକିଛି ଜାଣିବା ଓ ମନେ ରଖିବାର ପ୍ରତିଭା ଜାଗ୍ରତ ହୋଇଥିଲା। ସେଥିପାଇଁ ଏସବୁ କିଛି ତାଙ୍କ ମାଙ୍କ ନିକଟରୁ ଆଉ କିଛି ମୋବାଇଲରୁ ଶୁଣି ଶୁଣି ମନେ ରଖିପାରିଛନ୍ତି ସେ। ନିଜ କୁନି ଝିଅର ଏଭଳି ସଫଳତା ପାଇଁ ଏବେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। କେବଳ ପରିବାର ଲୋକେ କାହିଁକି, ଆଖପାଖ ଅଞ୍ଚଳବାସୀ ମଧ୍ୟ ଏହି କୁନି ଝିଅର ସଫଳତା ପାଇଁ ଗର୍ବିତ ଅନୁଭବ କରନ୍ତି।
ଆମ ଝିଅକୁ ଏବେ ସ୍କୁଲ ଅଢ଼େଇ ବର୍ଷ ହେଇଛି, ସେଥିପାଇଁ ସ୍କୁଲ ବି ସେ ଆଡ଼ମିସନ୍ ହେଇନି। ସେ ଯାହା ବି ଶିଖିଛି ତାହା ଆମେ ଦୁଇ ଜଣ ଯାହା ଶିଖେଇଛୁ, ଆଉ ମୋବାଇଲରୁ ସେ ବହୁତ ଶ୍ଲୋକ ବି ଦେଖେ, ଦୁଇ ତିନିଟା ଶ୍ଲୋକ ଆଉ ଚିତ୍ର ସେ କାର୍ଟୁନ୍ ଦେଖେ, କିନ୍ତୁ 2 ମିନିଟ୍ରେ ସେ ଶ୍ଲୋକ ସବୁ ମନେ ରଖିଦେଉଛି। ଆଉ ସେଥିପାଇଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ସ୍ଥାନ ପାଇଛି। ଆଉ ଆଶା କରୁଛୁ ସେ ଆଗକୁ ଯେବେ ବି ରେକର୍ଡ଼ କରିବ, ଯାହା ବି କରିବ, ଆମେ ତାକୁ ସପୋର୍ଟ କରିବୁ।
ତେଣୁ ସିଏ ଘରେ ଦୁଷ୍ଟ ଫୁଷ୍ଟ ହେବା ସକାଶେ ତାକୁ ମୋବାଇଲ ଦିଆଯାଏ ଘରେ, ମାନେ ଦୁଷ୍ଟ ହେବନି। ସେଠୁ ସେ ମୋବାଇଲ ଧରିଲେ ସିଏ ସାଇଲେନ୍ସ ପୁରା ଘରେ ରୁହେ। ତେଣୁ ସେଇ ମୋବାଇଲରୁ ସେ କିଛି ଶିଖି ସାଖିକିଣି, ପ୍ଲସ୍ ଆମେ ବି କିଛି ତାକୁ ଶିଖେଇକିଣି ବି ସେ ବର୍ତ୍ତମାନ ଆମ ଅଜଣାତରେ ବି ସେ ୱାର୍ଲଡ଼ ଇଣ୍ଡିଆ ବି ହେଇପାରିଲା। ଯଦି ଆଗକୁ ତାକୁ ଶିଖାଯାଏ ବି, ସେ ବହୁତ କିଛି ଆଗକୁ କିଛି କରିପାରିବ ବି ତା ଜୀବନରେ। ଆଗକୁ ଦେଖାଯାଉ, ଶିଖେଇବା କିଛି ଭଗବାନ ଇଏରୁ କିଛି ବି ଯଦି ଭଲ ମଣିଷ ହେଇପାରିଲେ ବି ଭଲ କଥା।
ସବୁକିଛି ଜାଣିବା ଓ ମନେ ରଖିପାରିବାର ଇଚ୍ଛାଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଥିବା ଅଢେଇ ବର୍ଷର ସାଇ ସମ୍ପନ୍ନା ଆଗକୁ ଆହୁରି ଅନେକ ରେକର୍ଡର ଅଧିକାରୀ ହେବା ସହ ଭଲ ମଣିଷ ହୋଇ ସମାଜ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ ବୋଲି ଆଶା ରଖିଛନ୍ତି ସମସ୍ତେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।